ଭାଲୁ ଖାଇଲା ବିସ୍କୁଟ, ମା ପାଖରୁ ଅଲଗା ହୋଇ ସ୍କୁଲ ପରିସର ଭିତରକୁ ଚାଲି ଆସିଲା ଭାଲୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତ ବଡ଼ ନାୟକଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ତେବେ ବିଦ୍ୟାଳୟରେ ଯେତେବେଳେ ଛାତ୍ରଛାତ୍ରୀମାନେ ଥିଲେ, ପାଠ ପଢ଼ୁଥିଲେ, ଠିକ୍ ସେହି ସମୟରେ ଏକ ଛୁଆ ଭାଲୁଟେ ସ୍କୁଲ ପରିସରକୁ ଚାଲି ଆସିଥିଲା ଏବଂ ଛାତ୍ରଛାତ୍ରୀମାନେ ଭୟଭୀତ ହେବା ସହ ଶିକ୍ଷକମାନଙ୍କୁ ଏ ବାବଦରେ ଜଣାଇଥିଲେ। ତେବେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ମଧ୍ୟ ଭାଲୁଟି ନ ଡରି ଗୋଟିଏ ଜାଗାରେ ଅଟକି ରହିଥିଲା। ତେବେ ଶିକ୍ଷକମାନେ ଗ୍ରାମବାସୀଙ୍କୁ ଖବର ଦେବା ପରେ ସେଠାରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା। ତେବେ ଭାଲୁଟି ହଲଚଲ ନ ହେବା ଦେଖି ସେ ଅସୁସ୍ଥ ଥିବା ଅନୁମାନ କରି ବିସ୍କୁଟ, କଦଳୀ ଭଳି କିଛି ଖାଦ୍ୟ ତାକୁ ମଧ୍ୟ ଦେଇଥିଲେ। ତେବେ ଲୋକଙ୍କ ଗହଳି ଓ କଥାବାର୍ତ୍ତା ଶୁଣି ଧୀରେ ଧୀରେ ସ୍କୁଲ ପରିସର ମଧ୍ୟକୁ ବାହାରି ଆସି କିଛି ସମୟ ବୁଲାବୁଲି କରିବା ପରେ ଏକ ଗଛ ମୂଳରେ ମଧ୍ୟ ବସି ରହିଥିଲା ଭାଲୁଟି।
ଛୋଟ ଛୁଆ, ଭାଲୁ ଛୁଆ ଗୋଟେ ଆସିଛି ଆମ ସ୍କୁଲ ପାଖରେ। ତାର ଦେହ ବହୁତ ଦୁର୍ବଳ ଅଛି, ସେ ଚାଲି ବୁଲିବାକୁ ବି ଅସୁବିଧା। ହେଲେ ଆମେ ସବୁ ପିଲାମାନେ ଆମର ଖାଇଲା ପରେ ଆମକୁ ଦେଖେଇଲେ, ସାର୍ ଏଠି ଭାଲୁ ଗୋଟେ ଆସିଛି ଆଉ ସେ ଯିବା ଆସିବା ଇଏ ସେ ଚାଲା ବୁଲା ଟିକେ ଅସୁବିଧା ହେଉଛି, ଦେଖନ୍ତୁ ବୋଲି ଆମକୁ ଦେଖେଇଲେ। ସେତିକି ଭିତରେ ଗାଁ ଲୋକ ଆସିଲେ। ଗାଁ ଲୋକ ଆସିକି ସେ ଦେଖିଲେ ଭାଲୁକୁ। ଗାଁ ଲୋକ ଆଉ ଆମେ ଟିଚର୍ମାନେ ବି ଥିଲୁ, ସେ ଦେଖିଲୁ ତାର ଅବସ୍ଥା ବହୁତ ଖରାପ। ଟ୍ରିଟମେଣ୍ଟ ବହୁତ ଦରକାର ସାର୍, ସିଏ ବହୁତ ଦୁର୍ବଳ ଅଛି ଏବେ।
ତେବେ ଏହି ଖବରର 2 ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଏବଂ ଶିକ୍ଷକଙ୍କ ସହାୟତାରେ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ବୈପାରିଗୁଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏହି ଭାଲୁଟିକୁ ଭର୍ତ୍ତି କରିଛନ୍ତି। ତେବେ ଯେହେତୁ ଭାଲୁଟି ଅସୁସ୍ଥ ଅଛି, ତାର ଚିକିତ୍ସା କରାଯିବା ପରେ ପୁଣି ଥରେ ଜଙ୍ଗଲକୁ ଛାଡ଼ିଦେବେ ବନ ବିଭାଗ କର୍ମଚାରୀ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.